ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ friends, welcome to my new video. Friends, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ବଢ଼ିଆ ରେସିପି ସେୟାର କରିବି। ସମସ୍ତେ ତ ପ୍ରାୟ ଏଇଟା ଖାଉଥିବ, ସେଇଟା ହେଉଛି ଇଡ଼ଲି ସମ୍ବର ଚଟଣି, ବଟ୍ ଏଇଟା ଟିକେ ତାଠୁ ହେଲ୍ଦି ଭର୍ସନ୍। ତ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ମାଣ୍ଡିଆ ଇଟିଲି ଆଉ ବିଟ୍ ରୁଟ୍ ଚଟଣି ଆଉ ସମ୍ବର। ଏଠି ଦେଖନ୍ତୁ, ମୁଁ ସମ୍ବର ପାଇଁ ସବୁ ପରିବା ଏଠି କାଟି ନେଉଛି ଆଉ ପୁରା ଭଲସେ ପ୍ରିପେୟାର କରି ନେଉଛି। ତ ଆଜି ସକାଳୁ ସକାଳୁ ମୋର ଇଚ୍ଛା ହେଲା କି ମୁଁ ଆଜି ରୋଷେଇ କରିବି। ଆଜି ମୁଁ ସବୁ କରିଛି ବ୍ରେକଫାଷ୍ଟ, ତ ସେଥିପାଇଁ ମୁଁ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଯାହା ମୋର ସମ୍ବର ପାଇଁ ଦରକାର, ମୁଁ ସବୁ ପରିବା କାଟି ନେଉଛି। ଆକ୍ଚୁଆଲି ଏଇ ରେସିପି ମାଣ୍ଡିଆ ଇଟିଲି ମୁଁ ମୋ ଦିଦିଠୁ ଶିଖିଥିଲି। ଦେନ୍ ସମ୍ବର ତ ମୁଁ ଆଗରୁ ବି ବନାଏ ୟୁଟ୍ୟୁବ୍ ଦେଖିକି, କିନ୍ତୁ ସ୍ପେଶିଆଲ୍ ହେଉଛି ବିଟ୍ ରୁଟ୍ ଚଟଣି, ଯେଉଁଟାକି ମୁଁ ୟୁଟ୍ୟୁବ୍ରୁ ହିଁ ଦେଖିଛି ଆଉ ବହୁତ ହି ଟେଷ୍ଟି ଆଉ ୟମି ହେବ। ଆପଣମାନେ ଦେଖନ୍ତୁ ଆଉ ପୁରା ସେମ୍ ଟୁ ସେମ୍ ଏହିପରି ଭାବରେ ବନେଇବେ। ଏଇଠି ଦେଖନ୍ତୁ, ମୁଁ ସବୁ ପରିବା କାଟି ନେଇଛି। ଦେନ୍ ସମ୍ବର ପାଇଁ ଏଠି ଗୋଟେ କପ୍ ମୁଗ ଡାଲି ଯେଉଁଟା, ତ ତାକୁ ଭଲ ଭାବରେ ଭାଜି ନେବି। ପୁରା କଡ଼ା ଭାଜିବେନି, ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ପୁରା ଦେଖୁଛି, ଆପଣ ସେଇଭଳି ଭାବରେ କରିବେ। ଦେନ୍ ଦେଖନ୍ତୁ, ମୁଁ ସମ୍ବର ପାଇଁ ଏଠି ପାଣି ନେଇଯାଇଛି, 1 ଲିଟର ପାଖାପାଖି ପାଣି। ଆପଣ ଆପଣଙ୍କ କ୍ୱାଣ୍ଟିଟି କେତେ କରିବେ, ସେଇ ଅନୁଯାୟୀ ନେବେ। ତ ଏଠି ଦେଖନ୍ତୁ, ମୁଁ ଯାଉ ସବୁ ପରିବା କାଟିଥିଲି, ପୋଟଳ, କାଙ୍କଡ଼, ଗାଜର, ପିଆଜ, ଟମାଟୋ, ଯାହା ବି ସବୁ ଏକାଥରେ ପକାଇକି ଆକୁ ବଏଲ୍ କରିନେବେ ଆଉ ଲୁଣ ହଳଦୀ ବି ମଧ୍ୟ ଆଡ଼୍ କରିଦେବେ। ଫ୍ରେଣ୍ଡ, ସମ୍ବରରେ ମୁଖ୍ୟତଃ ଭେଣ୍ଡି, କଖାରୁ ଆଉ ସଜନା ଛୁଇଁ ଏଗୁଡ଼ା ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ବଟ୍ ଘରେ ନଥିଲା, ଯେକୌଣସି ପରିବା ଥିଲା, ମୁଁ ସେଇ ଅନୁଯାୟୀ ସମ୍ବର କରିଛି। କିନ୍ତୁ ଆପଣ ଟ୍ରାଏ କରିବେ, ଯେଉଁଦିନ ସମ୍ବର କରିବେ, ତା ଦେହରେ କମ୍ପଲସରି ଭେଣ୍ଡି ଆଉ ସଜନା ଛୁଇଁ ପକାଇବେ, ତାର ଗୋଟେ ଟେଷ୍ଟ ଅଲଗା ଥାଏ। ଏଠି ଦେଖନ୍ତୁ, ପୁରା ଫୁଟି ଆସିଛି ସମ୍ବର। ବଏଲ୍ ହେଇଗଲା ପରେ ଭଲ ଭାବରେ ମୁଁ ଏଠି ବାଇଗଣ ବି କାଟିକି ରଖିଛି। ଦେନ୍ ବାଇଗଣ ଆଡ଼୍ କରିଦେବି। ଦେନ୍ ତାପରେ ମୁଗ ଡାଲି ରଖିଛି। ସେଇ ମୁଗ ଡାଲି ଯେଉଁ ଭଜା ହେଇଥିଲା, ମୁଁ ତାକୁ ଧୋଇ ଦେଇଥିଲି ଭଲ ଭାବରେ। ଆଉ ଏଠି ଦେଖନ୍ତୁ, ମୁଁ ରସୁଣ ବି ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ କରିବା ଆକ୍ଚୁଆଲି ମୋତେ ଏଇଟା କରିବା ପାଇଁ 2-3 ଘଣ୍ଟା ଟାଇମ୍ ଲାଗିଯାଇଥିଲା ପୁରା ଟୋଟାଲ୍ ବ୍ରେକଫାଷ୍ଟ ବନେଇବା ପାଇଁ। କିନ୍ତୁ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ପୁରା ସ୍ପିଡ଼ରେ ସେୟାର କରୁଛି। ଏଠି ଦେଖନ୍ତୁ, ଦେନ୍ ମୁଁ ସବୁ ମୁଗ ବି ପକେଇକି ଲାଷ୍ଟକୁ 2ଟା ସିଟି ଦେଇଦେବି। ଦେନ୍ ସିଟି ଦେଇ ସାରିଲା ପରେ ଆମେ ଏଇଠି ଦେଖନ୍ତୁ, ସିଟି ଦେଇ ସାରିଲାଣି ମୋର। ଏଇଠି କ'ଣ ହେଇଥିଲା ନା, ମୁଁ ସିଟି ଭଲସେ ଖୋଲି ନଥିଲି, ତ ଖୋଲି ଦେଇଥିଲି ପ୍ରେସରଟା, ସେଥିପାଇଁ ସେ ପୁରା ଫୁଟି ଯାଇଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ତା ଦେହରେ ସମ୍ବର ମସଲା ଲାଷ୍ଟକୁ ଆଡ଼୍ କରିକି ରଖିଦେଉଛି। ମୁଁ ପୁରା ସଭା ଲାଷ୍ଟକୁ ବଘାରିବି, କିନ୍ତୁ ସମ୍ବର ମସଲାଟା ହିଁ ସମ୍ବର ଟେଷ୍ଟ କରେ। ଆପଣ ହୋମମେଡ଼୍ ସମ୍ବର ମସଲା ବି ବନେଇ ପାରିବେ, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ସୋ that ମୁଁ ରେଡ଼ିମେଡ଼ ଯେଉଁ କିଣାବାଲା ହିଁ ୟୁଜ୍ କରିଦେଇଥିଲି। ଏଠି ଦେଖନ୍ତୁ, ଆମର ସମ୍ବର ପୁରା ପରଫେକ୍ଟ ବଏଲ୍ ହେଇଛି। ଆକ୍ଚୁଆଲି ସମ୍ବରଟା ଟିକେ ପାଣିଆ ପାଣିଆ ରହିଲେ ହିଁ ଭଲ ଲାଗେ। ଏଠି ଦେଖନ୍ତୁ ପାଣିବା ଆଉ ସମ୍ବରଟା, ଆମ ଡାଲମାଟା ଆକ୍ଚୁଆଲି ଡାଲମା ଟାଇପ୍ର, କିନ୍ତୁ ଡାଲମାଟା ଆକ୍ଚୁଆଲି କ'ଣ ହୁଏ ନା, ବହୁତ ବହଳିଆ ଥାଏ ଆଉ ସମ୍ବରଟା ବହୁତ ପାଣିଆ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ବିଟ୍ ରୁଟ୍ ଚଟଣି କରିବି ବୋଲି ପ୍ରିପେୟାର କରିଛି। ଆଉ ବହୁତ ଦିନ ହେଲାଣି ଏଇ ବିଟ୍ ରୁଟ୍ ଆମ ଫ୍ରିଜ୍ରେ ଥିଲା। ଦେଖନ୍ତୁ, ପୁରା ନରମ ଟାଇପ୍ର ହେଇଯାଇଛି, କିନ୍ତୁ ଭିତର ପୁରା ଫ୍ରେଶ୍ ଥିଲା। ଦେଖନ୍ତୁ, ମୁଁ ବି ତାକୁ ପୁରା ଭଲସେ ପୁରା ଟିକ୍ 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 କରିକି କାଟି ନେଇଛି। ଆପଣ ଯେତେ ଛୋଟ କାଟି ପାରିବେ ସେତେ ଭଲ, କାହିଁକିନା ଛୋଟ କାଟିବା ଦ୍ୱାରା ସେ ଜଲ୍ଦି ଭାଜି ହେଇଯାଇଥାଏ। ଦେନ୍ ଦେଖନ୍ତୁ, ମୁଁ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଆଡ଼୍ କରିଛି, କାହିଁକିନା ଗୁଆ ଘିଅର ଗୋଟେ ସ୍ମେଲ୍ ଭଲ ଥାଏ ଚଟଣିରେ, ତ ସେଥିପାଇଁ ମୁଁ ଘିଅ ଆଡ଼୍ କରିଛି। ଦେନ୍ ତା ଦେହରେ ଜିରା ଆଉ ଧନିଆ, ଦେନ୍ ଗୋଟା ବୁଟ ଆଉ ଶୁଖିଲା ଲଙ୍କା ଏକୁ ପକେଇକି ଭଲ ଭାବରେ ଭାଜି ନେବେ। ତାପରେ ବିଟ୍ ରୁଟ୍କୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବେ। ଏଇଠି ଦେଖନ୍ତୁ, ମୁଁ ପୁରା ହାଲକା କରି ଭାଜି ନେଇଛି। ଦେନ୍ ବିଟ୍ ରୁଟ୍ ଆଡ଼୍ କରିଛି ଆଉ ବିଟ୍ ରୁଟ୍କୁ ପୁରା ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ଖଣ୍ଡେ ଭାଜିବେ, କାହିଁକିନା ଆର ଯେଉଁ କଞ୍ଚା ଫ୍ଲେଭରଟା ଅଛି, ସେଇଟା କମିଯିବ। ଦେନ୍ ପୁରା ପରଫେକ୍ଟ ହେବ ଚଟଣିଟା। ଏଇଠି ଦେଖନ୍ତୁ, ପୁରା ସ୍ଲୋରେ ଭଲ ଭାବରେ ଭାଜି ନେଇଛି। ଦେନ୍ ଦେଖନ୍ତୁ, ଏପଟେ ଇଡ଼ଲି ବନେଇବା। ସେ ଭାଜି ହେବା ଟାଇମ୍ରେ ଇଡ଼ଲିର ବ୍ୟାଟରରେ ଫାଷ୍ଟ ପଡ଼ିଛି ତା ଦେହରେ ମାଣ୍ଡିଆ ଆଉ ସୁଜି, ଦହି ଆଉ ସୋଢ଼ା। ବୋଉ ତାକୁ ସକାଳୁ ଗୋଳେଇକି ରଖିଦେଇଥିଲେ, କାହିଁକିନା ସେ ଫୁଲିବା ପାଇଁ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଲାଗେ। ତ ସେଥିପାଇଁ ମାଣ୍ଡିଆ ଯେତିକି ସେତିକି ସୁଜି, ଦେନ୍ ଅଳ୍ପ ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଦହି, ବାସ୍ ଏତିକି ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଇକି 2ରୁ 3 ଘଣ୍ଟା ରଖିଦେବେ। ଦେନ୍ ବୋଉ କରିଦେଇଥିଲେ ଯେହେତୁ, ମୁଁ ଖାଲି ଇଡ଼ଲି ଛାଞ୍ଚରେ ବସେଇ ନେଉଛି ଆଉ ଇଡ଼ଲି ବନେଇ ନେବି। ଆଉ ମାଣ୍ଡିଆ ଇଡ଼ଲି ବି ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ବି।
ବହୁତ ଭଲ, କାହିଁକିନା ମାଣ୍ଡିଆ ତ ଏମିତି ଆମକୁ ଖାଇବାକୁ ଭଲ ଲାଗେନି, କିନ୍ତୁ ମାଣ୍ଡିଆ ଇଟଲି, ମାଣ୍ଡିଆ ଦୋସା ଏଗୁଡ଼ା ସବୁ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏପଟେ ବି ମୋର ବିଟ୍ ରୁଟ୍ ପୁରା ଭଲସେ ଭାଜି ହେଇଛି। ଆଉ ମୁଁ ଏଠି ସେ ବିଟ୍ ରୁଟ୍ ଚଟଣିରେ ମାତ୍ର 2ଟା ଲଙ୍କା ପକେଇଛି। ଆପଣ ଯଦି ଅଧିକ ରାଗ ଚାହୁଁଛନ୍ତି, ଆଉ ଦୁଇ ତିନିଟା ମଧ୍ୟ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଦେନ୍ ମୁଁ ଏଥିରେ ନଡ଼ିଆ କୋରା ତ ତାକୁ ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଦେନ୍ ଇଏ ଆଉ 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବା। ଦେନ୍ ଲାଷ୍ଟକୁ ଛୁଙ୍କ କରିଦେଲେ ଆମର ଚଟଣି ରେଡ଼ି। ଦେଖନ୍ତୁ, କେତେ ଇଜି ୱେରେ ହେଇଯାଉଛି। ଦେନ୍ ମୁଁ ଏଠି ଯିବି ଇଡ଼ଲି ବସେଇବି। ଫ୍ରେଣ୍ଡସ୍, ମୋତେ ବହୁତ ଜଣ କମେଣ୍ଟ କରନ୍ତି କି ଦିଦି, ତୁମେ ମେକଅପ୍ କେମିତି ଶିଖିଲ, କେତେ ପ୍ରାଇସ୍ରେ ଶିଖିଲ, କେଉଁଠୁ ଶିଖିଲ? ଦେନ୍ ଆପଣମାନେ ଜମା ବି ଓରିଡ଼ ହୁଅନ୍ତୁନି, ମୁଁ ପୁରା ଭଲ ଭାବରେ ଆଉ ଡିଟେଲ୍ସରେ ପୁରା ବୁଝେଇଦେବି ଆପଣମାନଙ୍କୁ। ମୁଁ ଶିଖିଲା ବେଳେ ପ୍ରାଇସ୍ କମ୍ ଥିଲା, କିନ୍ତୁ ଏବେ ଅବଭିୟସଲି ବଢ଼ିଯିବଣି। ଦେନ୍ ଆପଣ ବି ଆପଣଙ୍କର ଯଦି ଇଣ୍ଟରେଷ୍ଟ ମେକଅପ୍ ଲାଇନ୍ରେ, ଦେନ୍ ଆପଣ ଫାଷ୍ଟ ୟୁଟ୍ୟୁବ୍ ଦେଖନ୍ତୁ, ଦେନ୍ ଇନଷ୍ଟାରେ ସବୁ ଲାଇଭ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି ଫଲୋ କରନ୍ତୁ ସେମାନଙ୍କୁ, ତାଙ୍କ ଲାଇଭ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର କିଛି ନଲେଜ୍ ଆସିଯିବ। ଦେନ୍ ଆପଣ ଯଦି କୋର୍ସ କରିବେ, ସେଥିରେ ଆପଣଙ୍କୁ ବହୁତ ବେନିଫିଟ୍ସ ମିଳିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ଯେଉଁ ଭଲକି ଭାଜି ହେଇଥିଲା ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ତ ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯେତିକି ଥିକନେସ୍ ଚାହିଁବେ, ସେଇ ଅନୁଯାୟୀ ପାଣି ଦେବେ। ଦେନ୍ ଦେଖନ୍ତୁ, ମୁଁ ପୁଣି ସେଇ ଚଟଣିକି ବଘାରିବା ପାଇଁ 2 ଚାମଚ ଘିଅ, ଦେନ୍ ସେଥିରେ ମୁଁ ଗୋଟା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଛି। ଏଠି ପଞ୍ଚ ଫୁଟଣର ସ୍ମେଲଟା ଚଟଣିରେ ବହୁତ ଭଲ ଆସେ। ଦେନ୍ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଭୃସଙ୍ଗ ପତ୍ର ଅପସନାଲ୍, ଯାହାକୁ ଫ୍ଲେଭର୍ ପସନ୍ଦ ନୁହଁ ସେ ଆଡ଼୍ ନ କଲେ ଚଳିବ, କିନ୍ତୁ ମୁଁ ଏଠି ଆଡ଼୍ କରିଛି ଭୃସଙ୍ଗ ପତ୍ର। ତ ତା ଭୃସଙ୍ଗ ପତ୍ରର ଗୋଟେ ସ୍ମେଲ୍ ଭଲ ଥାଏ, ସେଥିପାଇଁ ପୁରା ଭଲ ଲାଗେ। ଦେନ୍ ଦେଖନ୍ତୁ, ମୁଁ ଚଟଣିକି ଆଡ଼୍ କରିଦେଇଛି। ଦେନ୍ ଚଟଣି ଏଇଠି ଦେଖନ୍ତୁ, ମୋର ଟିକେ ମାନେ କାଠୁଆ ଟାଇପ୍ର ଅଛି। ମୁଁ ସେଥିପାଇଁ ଆ ଦେହରେ ପଛରେ ଆଉ ଟିକେ ପାଣି ଆଡ଼୍ କରିକି ଆକୁ ପୁରା ଭଲ ଭାବରେ କରିନେବି। ଆପଣ ଏଇ ଚଟଣିକି ଫ୍ରିଜ୍ରେ ଗୋଟେ ସପ୍ତାହ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଆଉ ମାନେ ସବୁଥିରେ ଖାଇପାରିବେ, ରୁଟି, ଭାତ ସବୁଥିରେ ଖାଇପାରିବେ। କିନ୍ତୁ ଚକୁଳି ଆଉ ଦୋସା ଏଗୁଡ଼ା ମାନଙ୍କରେ, ଇଡ଼ଲିରେ ଖାଇବା ଭଲ ଲାଗେ, କାହିଁକିନା ଆ ଦେହରେ ଟିକେ ସୁଇଟନେସ୍ ଥାଏ, ଯେହେତୁ ନଡ଼ିଆ ପଡ଼ିଛି। ତାପରେ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ମୁଁ ପକାଇ ନେଇଛି। ଆଉ ହଁ, ସମ୍ବରରେ ଫ୍ରେଣ୍ଡସ୍, ମୁଁ ତା ପକାଇ ଦେଇଛି ତେନ୍ତୁଳି ରସ ଗୋଟେ କରି, କାହିଁକିନା ସମ୍ବରଟା ଖଟା ଲାଗେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ମନ ନାହିଁ, କିନ୍ତୁ ମୁଁ ତା ଦେହରେ ଆଡ଼୍ କରିଦେଇଛି। ଦେନ୍ ଏଠି ମୁଁ ସମ୍ବର ବଘାରିବି। ତ ସେଇ ସମ୍ବର ମଧ୍ୟ ସେମ୍, କିନ୍ତୁ ସମ୍ବରରେ ମୁଁ ପକେଇଛି ତେଲ ଆଉ ପଞ୍ଚ ଫୁଟଣ, ଦେନ୍ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ଜଷ୍ଟ ଅଳ୍ପ ପକେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟା ରସୁଣକୁ ମଧ୍ୟ ଟିକେ କଟ୍ କରିକି ଏଥିରେ ଆଡ଼୍ କରିଦେଇଛି। ମୁଁ ଗୋଟା ରସୁଣ ତା ଦେହରେ ଆଡ଼୍ କରିଥିଲି ବଏଲ୍ ଟାଇମ୍ରେ, କିନ୍ତୁ ଏବେ ମଧ୍ୟ ବଘରାରେ କରିଦେଇଛି, ବହୁତ ଭଲ ବାସ୍ନା ହେବ ବୋଲିକି। ଏଇଠି ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରା ଇଜି ୱେରେ ବନେଇ ପାରିବେ। ଆଉ ଆପଣ ଭାବନ୍ତୁନି ଯେ ମୁଁ ଏଇ 10-8 ମିନିଟ୍ ଭିତରେ ପୁରା ବନେଇଦେଲି। ମୋତେ ତ ଯେଉଁ ପରିଶ୍ରମ କରିବାକୁ ପଡ଼ିଥିଲା, ମାନେ ଆପଣ ବୁଝିପାରୁଥିବେ। ରୋଷେଇ ବି ବନେଇବା ଏତେ ସହଜ ନୁହେଁ। ଟାଇମ୍ ଟୁ ପୁରା ପ୍ରିପେୟାର କଲେ କେମିତି ଯେ ଜଲ୍ଦି ଜଲ୍ଦି ଘର ଲୋକ ସମସ୍ତେ ଖାଇବେ। ଏଇଠି ଦେଖନ୍ତୁ, ମୋର ଇଡ଼ଲି ହେଇଯାଇଛି। ମୋର ଇଡ଼ଲି ପୁରା ଭଲସେ ଫୁଲି ନଥିଲା, କିନ୍ତୁ ଠିକ୍ ଠାକ୍ ଥିଲା। କାହିଁକି ନା କ'ଣ ପାଇଁ ଫୁଲିଲାନି ମୁଁ ଜାଣିନି, କିନ୍ତୁ ମୋ ପରେ ଦିଦିକି ପଚାରିଲା ବେଳକୁ ମୋ ଦିଦି କହିଲା ଯେ ଆ ଦେହରେ ଟିକେ ଯଦି ଇନୋ ଆଡ଼୍ କରିଦେବ, ଦେନ୍ ସେ ଇଡ଼ଲିଟା ଆହୁରି ଭଲ ଫୁଲିବ। କିନ୍ତୁ ଠିକ୍ ଥିଲା, ସଫ୍ଟ ଥିଲା, ନରମ ଥିଲା। ଆଉ ଦେଖନ୍ତୁ, କେଡ଼େ ବି ଟେଷ୍ଟି ହେଇଛି, ୟମି ହେଇଛି। ଆପଣମାନେ ଏହିପରି ଭାବରେ
ଘରେ ବନେଇକି ଖାଆନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।